ୱାଓ ସାଙ୍ଗମାନେ, ଆଶ୍ଚର୍ଯ୍ୟ ହେଉନି, କେତେ ସୁନ୍ଦର ହେଇଗଲା ଦେଖନ୍ତୁ, ସଫା। ମାନେ ମୋତେ ତ ପୁରା ସଫ୍ଟ ସଫ୍ଟ ଲାଗୁଛି, ଉଫ୍, ପୁରା ମାଇଣ୍ଡ ବ୍ଲୋଇଂ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ରୁହନ୍ତୁ ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ବେକଟା ଦେଖୁଛନ୍ତି ନା, ଏଇ ଜାଗାଟା ଦେଖନ୍ତୁ, ଏଇଠି ହିଁ ସେଇ ତେଲୁଣି ପୋକ ଚଢ଼ିଥିଲା। ଦେଖୁଛନ୍ତି ନା, ବବିତା ଆଉ ମୀରା ଆଉ ପ୍ରୀତି ସମସ୍ତେ କହିଛନ୍ତି ଯେ ଘିଅ ଟିକେ ଲଗେଇବା ପାଇଁ। ତ ଘିଅ ଲଗେଇଥିଲି ସକାଳୁ ଉଠି, ଟିକେ କ୍ୟାଣ୍ଡିଡ଼ ପାଉଡ଼ର ଲଗେଇ ଦେଇଥିଲି। ଦେଖୁଛନ୍ତି ତ, ଏମିତି ଟିକେ ରହିଛି। ତ ଆଜି କୌଣସି ପ୍ରକାର ବ୍ଲଗ୍ ନାହିଁ ସାଙ୍ଗମାନେ। ଆପଣମାନେ ଥମ୍ବନେଲ୍ରୁ ତ ଜାଣିସାରିଥିବେ ଯେ ଆଜି ମୁଁ କେଉଁ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ଭାବୁଥିଲି, କରିପାରୁନଥିଲି, ଟିକେ ଫ୍ୟାମିଲି ଟେନସନ୍, ପୁଅର ଏକ୍ଜାମ୍ ଚାଲିଥିଲା। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ଯେମିତିକି ଆପଣ ପାର୍ଲର ଯିବାକୁ ପଡ଼ିବନି, ଘରେ ଆପଣ ଫେସିଆଲ୍ କରିପାରିବେ, ଯେମିତିକି ମୋ ଥମ୍ବନେଲ୍ରେ ଅଛି। ତ ପ୍ରଥମେ ଆଉ ଟାଇମ୍ ୱେଷ୍ଟ କରିବାନି, ପ୍ରଥମେ କ'ଣ କ'ଣ କରିବ ମୁଁ ଆପଣମାନଙ୍କୁ କହିଦେଉଛି। ଆଗେ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର। ତ ମୁଁ ଯେତେବେଳେ ବି ଫେସିଆଲ୍ ଘରେ କରେ, ମୁଁ କେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଉଛି ଡିପ୍ କ୍ଲିନଜିଂ ମିଲ୍କ। ଏଇଟା ପ୍ରାୟତଃ ମୁଁ ଯେତେବେଳେ ବି କିଛି ଫେସିଆଲ୍ ବା ବ୍ଲିଚିଂ ବା ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, ସେତେବେଳେ ଏଇଟା ନିହାତି ମୁଁ ଆପଣମାନଙ୍କୁ କୁହେ। ଏଇଟା ହେଉଛି ଡିପ୍ ପୋର୍ କ୍ଲିନଜିଂ ମିଲ୍କ। ଏଇଟା ନିହାତି ଘରେ ଆପଣମାନେ ଆଣିକି ରଖିବେ, ଏଇଟା ବହୁତ ଭଲ। ତ ଏଇଟା ଗୋଟେ ନେଇଛି, ଏଇଟା କ'ଣ ପାଇଁ ନା ଫେସ୍ କ୍ଲିନିଂ ପାଇଁ। ଆଉ କଟନ୍ ନେଇଛି, ଦେଖନ୍ତୁ କଟନ୍। କଟନ୍ ପରେ ହେଉଛି ଫେମ୍ର ନେଇଛି ବ୍ଲିଚ୍। ମୁଁ ଫେସିଆଲ୍ କରିବା ଆଗରୁ ନିହାତି ବ୍ଲିଚ୍ କରିବା ବି ଦରକାର, କାହିଁକି ନା ଖାଲି ବ୍ଲିଚ୍ କଲେ ଫେସ୍ ଖରାପ ହେଇଯିବ। ତ 2.5 ମାସ 3 ମାସ ପରେ ଆପଣ ଫେସିଆଲ୍ କରିବେ, ସେତେବେଳେ ବ୍ଲିଚ୍ ଲଗେଇଲେ କୌଣସି ଅସୁବିଧା ନାହିଁ। ଆଉ ଆପଣ ତ ଜାଣିଛନ୍ତି, ମୋ ସ୍ୱାମୀ ଆଣିଥିଲେ ମୋ ପାଇଁ ଏଇଟା ଫେସିଆଲ୍ କିଟ୍, ଯେଉଁଟାକି ନେଚର। ତ ଚାଲନ୍ତୁ, ଏଇଟା କ'ଣ? ଏଇଟା ପପୟାର, ଏଇଟା ହେଉଛି ପପୟାର, କୌଣସି ଏମୋନିଆ ନା। ଏଇଟା ବହୁତ ଭଲ। ମୁଁ ପପୟାର ବହୁତ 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 କମ୍ପାନୀର ପପୟାର କରିଛି। ଏଇଟା ହେଉଛି ନେଚର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ମୁଁ କେମିତି କରେ ସେଇଟା ଦେଖାଉଛି ଆପଣମାନଙ୍କୁ। ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡ ସାର୍କଲ୍ରେ ଆପଣମାନେ ସେୟାର ବି କରିପାରିବେ। ଖାଲି ଦେଖିଲେ ତ ହେବନି, ଟିକେ ସବସ୍କ୍ରାଇବ୍ କରିବାକୁ ବି ପଡ଼ିବ। ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଯେତେବେଳେ ବି ଆପଣମାନେ ଫେସ୍ରେ ବ୍ଲିଚିଂ କରନ୍ତୁ ବା ଫେସିଆଲ୍ କରନ୍ତୁ ବା ବେସନ ଲଗାନ୍ତୁ ବା କୌଣସି ଉବଟନ ଲଗାନ୍ତୁ, ବେକରେ ବି ଲଗାଇବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ପୁରା ଡିଫରେଣ୍ଟ ହେଇଯାଏ। ତ ସେଥିପାଇଁ ମୁଁ ବେକଟା ବି ହାର କାଢ଼ିଦେଇଛି। ହାର ତ ମୋର ଏଇଥିପାଇଁ ମୁଁ କାଲିଠୁ ବି କାଢ଼ିଥିଲି। ତ ଆପଣ କ'ଣ କରିବେ, ଦେହରେ ଗହଣା ଜମା ରଖିବେନି। ତ ଚାଲନ୍ତୁ, କଥା କହିବେନି। ପ୍ରଥମେ କ'ଣ କଲି ନା, ମୁଁ ଏଇଥିରେ ଟିକେ କଟନ୍ ନେଇଛି। କଟନ୍ରେ ଟିକେ ଏଇ କ୍ରିମ୍ ନେଇକି ଆଗେ କ୍ଲିନିଂ କରିଦେବା। ଆଗେ ଟିକେ ବେକରେ ଏମିତି ଲଗେଇଦେବା। ଦେଖିବେ କେମିତିକା ବାହାରିବ, ଆପଣମାନେ ଇମାଜିନ୍ କରିପାରିବେନି। ଏଇ ଜିନିଷଟା ନିହାତି ଘରେ ଆଣି ରଖନ୍ତୁ। ଯେତେବେଳେ ଆପଣ ବାହାରକୁ ଯିବେ ବା ଆପଣ କେଉଁଠି ଧୂଳି କାମ କରୁଛନ୍ତି ବା ମୁଢ଼ି ଭାଜୁଛନ୍ତି ବା ବାହାରୁ କେଉଁଠୁ ଆସିଲେ, ତ ଏଇ ଜିନିଷଟା ଆପଣ କ'ଣ କରିବେ ନା, ଟିକେ ଅଳ୍ପ ନେଇକି ଆପଣ ମୁହଁରେ ଏମିତି ଲଗେଇ ଲୁଗା ଦେବେ। ଲଗେଇ ଦେଇ ସାରିଲା ପରେ ଏମିତି ପୋଛି ପୁଛା ଦେବେ, ତାର ଯେତିକି ବି ମଇଳା ଥିବ ସବୁ ବାହାରିଯିବ। ତାପରେ ଆପଣ ଫେସ୍ ବା ନେକ୍ ୱାଶ୍ କରିଦେବେ। ଆପଣମାନେ ଏବେଠୁ ଦେଖିପାରୁଥିବେ, ଗୋଟେ କଟନ୍ ନେଉଛି, ଦେଖେଇବି। ଦେଖନ୍ତୁ କେମିତି ଡିଫର ହେଇଗଲାଣି, ଦେଖୁଛନ୍ତି ନା? ଏମିତିକା ବାସ୍ ଏମିତି ବେକରେ ଚାରିପଟିଆ ଲଗେଇଦେଲି। ତାପରେ ଯିବି ମୁହଁକୁ। ଦେଖନ୍ତୁ, ମୁଁ ନେକ୍ରେ ଆଉ ଫେସ୍ରେ ସବୁ ଲଗେଇ ଦେଇ ସାରିଲିଣି। ଏବେ ପ୍ରାୟତଃ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା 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 ଏମିତି କଟନ୍କୁ ନେଇକି ଏମିତି ଯେମିତିକା ପୁଛି ପୁଛି ଆଣନ୍ତି, ସେଇ ଟାଇପ୍ର ପୁଛି ପୁଛି ନେବେ। ଦେଖିବେ ସବୁ ମଇଳା ବାହାରିଯିବ। ମୁଁ ଭାବୁଥିଲି ଯେ 2-3 ଦିନ ପରେ କରିବି, କାହିଁକିନା ଏଇ ଜିନିଷଟା ମୋତେ କଷ୍ଟ ଦେବ। କିନ୍ତୁ ମୁଁ ଭାବିଲି ଯେ ଆଗକୁ ପୁଅର ଆହୁରି ପରୀକ୍ଷା ଆସିବାକୁ ଯାଉଛି, ତାର କଣ୍ଟିନ୍ୟୁ 2-3 ଦିନ ଛାଡ଼ିକି ପରୀକ୍ଷା ହେଉଛି, ମୋବାଇଲଟା ପ୍ରାୟ ଟାଇମ୍ ତା ପାଖରେ ରହୁଛି। ଆଉ ସେଥିପାଇଁ ଆଜି ସୁବିଧା ହେଲା, ଟିକେ ଟାଇମ୍ ଯେତେବେଳେ ହେଲା ସେଇ କାମ କରିଦେବାର କଥା, ଆଉ କ'ଣ କରିବା କୁହନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ସଫା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତିକା ବାହାରୁଛି। ଯେତେବେଳେ ଆପଣ ଫେସିଆଲ୍ କରୁଛନ୍ତି, ବ୍ଲିଚିଂ କରନ୍ତୁ ବା କିଛି ଉବଟନ ଲଗାଉଛନ୍ତି, ସେତେବେଳେ ଫେସ୍କୁ ଭଲ ଭାବରେ ଆପଣ କ୍ଲିନ୍ କରିକି ହିଁ ଲଗାଇବେ, ନା କି କିଛି ଜିନିଷ ଫେସ୍ରେ ରଖିବାକୁ ଦେବେ। ତ ଦେଖୁଛନ୍ତି ନା ସାଙ୍ଗମାନେ, କେତେ କ୍ଲିନ୍ ହେଇଗଲା ଦେଖନ୍ତୁ। କରିବାକୁ ସିନା ବିରକ୍ତ ଲାଗେ, କେତେବେଳେ ସବୁ ଆରେଞ୍ଜମେଣ୍ଟ କରିବି, କେତେବେଳେ ବସିବି, କେତେବେଳେ ଟାଇମ୍ କାଢ଼ିବି, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। କିନ୍ତୁ କରିସାରିଲା ପରେ ଏତେ ରିଲାକ୍ସ ଲାଗେ, ଆପଣମାନେ କହିପାରିବେନି। ଦେଖନ୍ତୁ, ମୁଁ ପୁରା ଏପଟେ କାନ ପଛର କାନ, ଏପଟ ପଛପଟ ସବୁଆଡ଼େ ମୁଁ ଏମିତି ପୁଛି ପୁଛା ଦେଇସାରିଲି। କେତିକି ବାହାରିଛି ଦେଖନ୍ତୁ ମଇଳା। ଆପଣମାନଙ୍କୁ ଦେଖିଲେ ଆପଣଙ୍କ ମା ଦିଦି, ଆପଣଙ୍କ ମୋର ଏତେ ଅପରିଷ୍କାର ଥିଲା, ଦେଖୁଛ ନା କେତେ କ୍ଲିନ୍ ହେଇଗଲା ଦେଖନ୍ତୁ, ଦେଖୁଛନ୍ତି? ତାପରେ ସାରିଲେ ଆଉ ଟିକେ ପୁଛାପୁଛି କରିଦେବା। ବ୍ଲିଚ୍ କରିବା ଆଗରୁ ନା ଫେସ୍କୁ ପୁରା ଶୁଖିଲା କରିଦେବେ।
ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ଏବେ ଆମେ କ'ଣ କରିବା? ବ୍ଲିଚ୍ କରିବା। ବହୁତ ଲୋକ କହନ୍ତି ନା ସାଙ୍ଗମାନେ, ଶୁଣିଛି ନିଜେ ବି, ଆମ ଗାଁରେ ବି, ମୋର ବି ରିଲେଟିଭ୍ରେ ବହୁତ ଲୋକ କହନ୍ତି, ହୋ ଭଗବାନ ଯାହା ଦେଇଛି ଆମକୁ। ଯଦି ଭଗବାନ ଆମକୁ ଦେଇଛି, ତାହେଲେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମାର୍କେଟିଂ ଯାଆନ୍ତୁ, କୌଣସି ବନ୍ଧୁବର୍ଗକୁ ଯାଆନ୍ତୁ, ବାହାଘର ଯାଉଛନ୍ତି, ଯେଉଁଠିକି ଯାଆନ୍ତୁ, କାହିଁ କ୍ରିମ୍ ଲଗାଉଛନ୍ତି, କାହିଁ ସଜାଉଛନ୍ତି, କାହିଁ ଏଟା ସେଟା ଲଗାଉଛନ୍ତି, ଗହଣା ଗାଣ୍ଠି ପିନ୍ଧୁଛନ୍ତି? ଭଗବାନ ତ ଆମ ବଡି ଦେଇଛି, ଗୋଟେ ଶାଢ଼ୀ ପିନ୍ଧିଲୁ, ବାହାରିଗଲୁ, କାହିଁକି ଆପଣ ସଜାଉଛନ୍ତି? ତେଣୁ ନିହାତି ଯେମିତିକି ଗୋଟେ ପିଲା ସ୍କୁଲ ଗଲେ ପାଠ ପଢ଼ୁ, ତା ସହିତ ଟ୍ୟୁସନ୍ ବି ଦେଉଛନ୍ତି, ସେମିତିକା ଆମେ ତ ମୁହଁଟାକୁ ଖରାପ କରୁଛୁ ଆମେ, ତେଣୁ ତାକୁ ଟିକେ ସଜାଡ଼ିବା ନା ସଜାଡ଼ିବାନି? ତେଣୁ ଆପଣ ନିଶ୍ଚିତ ବ୍ଲିଚ୍ କି ଫେସିଆଲ୍ କରନ୍ତୁ। କିଛି ନହେଲେ ବି ଆପଣ ହୋମ୍ ମେଡ଼୍ ବି କରନ୍ତୁ। ମୁଁ ବି ହୋମ୍ ମେଡ଼୍ କରେ, ଯଦି କହିବେ ତାହେଲେ ମୁଁ ସେୟାର କରିଦେବି। କିନ୍ତୁ ବେଳେ ଅଧେ ଏମିତିକା ଟିକେ କରିବା କଥା, ଯେହେତୁ ମୋ ସ୍ୱାମୀ ମୋତେ ଗିଫ୍ଟ ଦେଇଥିଲେ ନା। ତ ଦେଖନ୍ତୁ, ଆପଣମାନଙ୍କୁ ତ ବ୍ଲିଚ୍ର ମୋର ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ତ ଯଦି ଆପଣ ଜାଣିନାହାନ୍ତି କହିଦେବି। ଏମିତିକା ଫେମ୍ର ଲଗେଇ, ଫେମ୍ ବହୁତ ଭଲ ବି। ତ ଏମିତିକା ଆ ଭିତରେ ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି ଆକ୍ଟିଭେଟେଡ଼ ପାଉଡ଼ର। ତ ଦେଖନ୍ତୁ, ଏଥର ମେଜରମେଣ୍ଟ ପାଇଁ ଏମିତିକା ଦିଆହେଇଛି। ଆପଣ ଏଇଥିରେ ଏଇ କ୍ରିମ୍ଟା ଏଇଥିରେ ନେବେ ଏତିକି ହେଲା, ଆଉ ଏଇ ଯେଉଁ ଆର ମାପଟା ହେଉଛି ଏତିକି, ଅଳ୍ପ ନେବେ। ଜଷ୍ଟ ଆପଣଙ୍କର ଯେତିକି ଆପଣ ନେକ୍ ବା ଆପଣଙ୍କର ମୁହଁ ପାଇଁ ଲଗାଉଛନ୍ତି, ବା ଆପଣ ଟୋଟାଲ୍ ଯଦି ପିଠି ଲଗାଉଛନ୍ତି ବା ପଛ ଟୋଟାଲ୍ ଲଗାଉଛନ୍ତି, ତାହେଲେ ଆପଣ ଅଧିକା ନେଇପାରିବେ। ଆଉ ଏଟା ଯେ ଆକ୍ଟିଭେଟେଡ଼ ପାଉଡ଼ର ଆପଣ ଅଧିକା ନେଇପାରିବେ। ଆପଣଙ୍କର ଯେତିକି ଦରକାର, ରିକ୍ୱାୟାର୍ଡ଼ ଅନୁଯାୟୀ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ବଡ଼ ଚାମଚର ନେଇ ନେଇଛି, ଏଇ କ୍ରିମ୍ଟା ଏମିତିକା ନେଇ ନେଇଛି, କୁଆଡ଼େ ଗଲା? ଏମିତି ନେଇ ନେଇଛି। ଆଉ ଏଇ ଛୋଟ ଏଇଥିରେ ଚାମଚ ଟାଇପ୍ର ଯେଉଁ ଅଛି, ସେଇଥିରେ ଆକ୍ଟିଭେଟେଡ଼ ପାଉଡ଼ର ନେଇ ନେଇଛି। ଭଲ ଭାବରେ ଗୋଳେଇ ଦେବେ। କିନ୍ତୁ ମନେ ରଖିବେ, ଯେତିକି ବି ଗୋଳେଇବେ ସେତିକି ହିଁ ଫେସ୍ରେ ବା ନେକ୍ରେ ଲଗେଇକି ସାରିଦେବେ, କେବେ ବି ରଖିବେ ନାହିଁ। ଆକୁ ୟୁଜ୍ କରିସାରିଲା ପରେ 5 ଘଣ୍ଟା ପର୍ଯ୍ୟନ୍ତ ସାବୁନ ଲଗେଇବେନି, ଆଉ ସୂର୍ଯ୍ୟକିରଣକୁ ବାହାରିବେନି, ଖରାକୁ ଜମା ବି ଯିବେନି। ଆଉ ଆକୁ 15 ମିନିଟ୍ରୁ ଅଧିକା ଲଗେଇବେ ନାହିଁ। 15 ମିନିଟ୍ ପର୍ଯ୍ୟନ୍ତ ଲଗେଇ ସାରିଲା ପରେ ତାକୁ ଭଲ ଭାବେ ପୋଛିକି ସଫା କରିଦେବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆପଣ ଯଦି ଅଧିକା ଲଗେଇବାକୁ ଚାହିଁବେ, ଗୋଟେ କାଚ ବାଉଲେ ବି ଏମିତି କାଢ଼ିକି ଲଗେଇ ପାରିବେ। ଟୋଟାଲ୍ ଆପଣ ଏତିକି ଲଗେଇବେ, କିନ୍ତୁ ଆଖି ପାଖ ନୁହଁ, ଆଖି ପାଖ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ମୁଁ ଫେସ୍ ଆଉ ନେକ୍ରେ ଏମିତି ଲଗେଇ ଦେଇଛି। ଆପଣମାନେ ଯଦି ଏଇଟା ନୂଆ ଲଗାଉଛନ୍ତି, ତ ଏତିକି ଖାଲି କହିବାକୁ ଚାହିଁବି, ଯଦି ଆପଣ ଲଗେଇବା ମାତ୍ରକେ ଆପଣଙ୍କୁ କୁଣ୍ଡେଇ ହୁଏ, ତାହେଲେ ସଙ୍ଗେ ସଙ୍ଗେ ରିମୁଭ୍ କରିଦେବେ। ଆପଣଙ୍କ ସ୍କିନ୍ରେ ସେଟା ଯାଉନି, ତ ଟୋଟାଲି ବ୍ଲିଚ୍ ହିଁ ଆଭଏଡ଼ କରିଦେବେ। ତ ମୁଁ ଏମିତିକା 15 ମିନିଟ୍ ପର୍ଯ୍ୟନ୍ତ ରଖିବି। 15 ମିନିଟ୍ ପରେ ଭଲ ଭାବରେ ଏମିତି ଏମିତି ସଫା କରିକି କାଢ଼ି ଦେଇ ସାରିଲା ପରେ ତାପରେ ୱାଶ୍ କରିବେ। ଆଉ ଜମା ବି ଉଷୁମ ପାଣିରେ ମୁହଁ ଧୋଇବେନି, ସବୁବେଳେ ପ୍ଲେନ୍ ଥଣ୍ଡା ପାଣିରେ ମୁହଁ ଧୋଇବେ। ବ୍ଲିଚ୍ ବିଷୟରେ ଯେ ନୂଆ ଜାଣୁଛନ୍ତି, ଯେ ଆପଣ ଭାବୁଥିବେ ବ୍ଲିଚ୍ କାହିଁକି କରିବା, ଆମେ ତ ଡାଇରେକ୍ଟ ମୁହଁ ସଫା କରିଦେଲେ ତାପରେ ଫେସିଆଲ୍ କରିଦେବା। ଜମା ନୁହେଁ। ବ୍ଲିଚ୍ ବିଷୟରେ ଜାଣିବାକୁ ହେବ ଯେ କାହିଁକି ଆମେ ବ୍ଲିଚ୍ କରିବା ନା, ଆମ ମୁହଁରେ ଯେଉଁ ଛୋଟ ଛୋଟ ହେୟାର୍ ସବୁ ଥାଏ ନା, ବ୍ଲିଚ୍ କରିବା ଦ୍ୱାରା କ'ଣ ହୁଏ, ସେଟା ଟିକେ ପୁରା କଇଁରିଆ ଟାଇପ୍ର ହେଇଯିବ। ତାପରେ ଫେସିଆଲ୍ କରିସାରିଲା ପରେ ମୁହଁଟା ନିଶ୍ଚିତ ଗ୍ଲୋ କରିବ। ମୁଁ ଖାଲି ଏତିକି କାଢ଼ି ଦେଇ ସାରିଲା ପରେ ଦେଖିବେ, ଯେମିତିକା ମୋ ମୁହଁ ଥିଲା, ନିଶ୍ଚିତ ଭାବରେ 30-40% ଟିକେ ଗ୍ଲୋ କରିବ ହିଁ କରିବ। ଭିତରେ 15 ମିନିଟ୍ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ କ୍ଲିନ୍ ହେଇଗଲା? ଦେଖନ୍ତୁ, ପୁରା କ୍ଲିନ୍। ଏବେ କ'ଣ କରିବେ ନା, ଆକୁ ପୁରା ଡ୍ରାଏ କରିଦେବେ। ଯେବେ ବି ଆପଣମାନେ ଫେସ୍ ପୋଛିବେ ନା, କେବେ ଏମିତି ଏମିତି କରି ପୋଛିବେନି, ସବୁବେଳେ ଏମିତି ଏମିତି କରିକି ପୋଛିବେ। ମୋତେ କେତେ ଯେ ରିଲାକ୍ସ ଲାଗୁଛି। ହଁ, 5-6 ମାସ ପାଖାପାଖି ହେଇଯିବ ବୋଧେ ମୁଁ କରିନାହିଁ। ଓହ ମାଲୋ, କରିବି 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 ରହିଯାଇଥିଲା। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ବି ବ୍ଲିଚ୍ କରିବେ ନା, ମୁଁ ଯେମିତି କହିଲି, ଜଲନ ହେଲେ ସଙ୍ଗେ ସଙ୍ଗେ ରିମୁଭ୍ କରିଦେବେ। ଟିକେ ଟିକେ ତ ଜଲନ ହେବ, ସ୍କିନ୍ରେ ଲଗେଇବେ ହେବନି, ଏତେ ୱରିଡ଼ ହେବେନି। ଯଦି ପୁରା ନ ରହିପାରିବେ, ପୁରା କୁଣ୍ଡେଇ ହେବ, ତାହେଲେ ସଙ୍ଗେ ସଙ୍ଗେ କାଢ଼ିଦେବେ। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ଦେଖୁଛନ୍ତି ନା? ତାପରେ ଫେସିଆଲ୍ ନ କଲେ ବି ହେବ, କିନ୍ତୁ ଯେ ଆମର ଯେ ଫେସ୍ରେ ଯେ ଛୋଟ ଛୋଟ ହେୟାର୍ ଥାଏ ଆଉ ଟିକେ ଟିକେ କଣା ସବୁ ଥାଏ ନା, ତ ସେ ପୁରା ଖୋଲିଯାଏ। ଖୋଲିଗଲା ପରେ ଆପଣ ନିହାତି ଫେସିଆଲ୍ କରିବା ଦରକାର। ଭଲ, ନ କଲେ ବି ନାହିଁ, କିନ୍ତୁ ହେବା ଦରକାର ବ୍ଲିଚ୍ ପରେ। ତ ଚାଲନ୍ତୁ, ଆମେ ଫେସିଆଲ୍ରେ କ'ଣ କ'ଣ ଦିଆହେଇଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏମିତିକା ଜିନିଷ ଅଛି ଆ ଭିତରେ। ପ୍ରଥମେ ଆମେ ଲଗେଇବା କ'ଣ ଜାଣିଛନ୍ତି? ଏଇଟା ଦେଖନ୍ତୁ, ହେଉଛି Detan Therapy Wipe Off Mask pre facial। ଏଟା ପ୍ରି ଫେସିଆଲ୍, ଏଇଟା ଆଗେ ଲଗାଯିବ। ଏଟା ଲଗାଯାଇ ସାରିଲା ପରେ ଏଟା ୱାନ୍, ଏଇଟା ଲଗାଯିବ। ତାପରେ ନେକ୍ସଟ ଏଇ ଦୁଇଟାକୁ ମିଶେଇକି ଲଗାଯିବ। ଗୋଟେ ହେଉଛି ସ୍କ୍ରବ୍ ଆଉ ଗୋଟେ ହେଉଛି ସେରମ୍କୁ ମିଶେଇକି ଏଟା ଲଗାଯିବ, ଏଇ ଦୁଇଟା। ତାପରେ ଏଇଟା ଥ୍ରୀ, ଏଇଟା ଫୋର୍, ବାସ୍, କମ୍ପ୍ଲିଟ୍ ହେଇଗଲା ଫେସିଆଲ୍। ତ ଏବେ କ'ଣ କରିବା ଆମେ? ଏଇଟା ପ୍ରି ଫେସିଆଲ୍ଟା ଲଗାଇବା। ପ୍ରଥମେ ହାତକୁ ଭଲ ଭାବରେ ଧୋଇବେ ଆଉ ଫେସ୍କୁ ଧୋଇ ସାରିକି, ମୁଁ ତ ଯେମିତି କହିଲି, ଯଦି ବ୍ଲିଚ୍ କରିବାକୁ ଚାହୁଁଛନ୍ତି ଭଲ, ନହେଲେ ଫେସ୍କୁ ପୁରା ପରିଷ୍କାର କରିସାରିଲା ପରେ ହିଁ ଆପଣ ଏଇଟା ୟୁଜ୍ କରିବେ। ତ ଟେକ୍ସଚର୍ଟା କେତେ କ୍ରିମି ଆଉ କେତେ ବହଳିଆ ଦେଖିପାରୁଛନ୍ତି ନା? ଜମା ପଡ଼ୁନି। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁହଁରେ ଲଗେଇକି ରଖିବେ। ଦେଖନ୍ତୁ, ଟୋଟାଲ୍ ଫେସ୍ରେ ମୁଁ ପ୍ରି ଫେସିଆଲ୍ ଲଗେଇ ଦେଇଛି। 15 ମିନିଟ୍ ହେଇଗଲା ସାଙ୍ଗମାନେ, ଏବେ ତାକୁ ଭଲ ଭାବେ ପୋଛିଦେବା। ଯେତେବେଳେ ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ କରିବେ ନା, ତ ଫେସ୍କୁ ପୁରା ୱାଶ୍ କରିସାରିଲା ପରେ ପୁରା କ୍ଲିନ୍ କରିବେ, ତାପରେ ଶୁଖିଗଲା ପରେ ହିଁ ଆଉ ଗୋଟେ ଷ୍ଟେପ୍ କରିବେ। ୟା ପରେ ଆମେ କ'ଣ ଲଗେଇବା? ଆମର ଯେଉଁ ଅଛି ଫ୍ଲୋଲେସ୍ ପରଫେକ୍ଟ କ୍ଲିନଜର୍। ଦେଖନ୍ତୁ, ମୁଁ ଏଠି କ୍ଲିନଜର୍ ନେଇ ନେଇଛି, କିନ୍ତୁ ଏଟାରେ ଦିଆହେଇଛି କ'ଣ, ଡ୍ରାଏ କରିବେନି, ଯେହେତୁ କ୍ଲିନଜର୍ ଏଟା, ତ ଅଳ୍ପ ପାଣି ମୁହଁରେ ରଖିବେ। ରଖିଦେଇ ସାରିଲା ପରେ ଆକୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଅପୱାର୍ଡ଼ ଡିରେକ୍ସନ୍ରେ ତାକୁ ମ୍ୟାସେଜ୍ କରାଯିବ। ଏମିତି ଅପୱାର୍ଡ଼ ଡିରେକ୍ସନ୍ରେ ଆପଣମାନେ ଏମିତି କ୍ଲିନଜିଂ କରିବେ। ଏମିତି ଏମିତି କରିବେନି ଆପଣମାନେ, ଏମିତି ଅପୱାର୍ଡ଼ ଡିରେକ୍ସନ୍ରେ କରିବେ। 3 ମିନିଟ୍ ପର୍ଯ୍ୟନ୍ତ ଏମିତି କରିବେ। ଏବେ କରିବା ଆମେ ଏଠି ଦେଇଛି ଗୋଟେ ହେଉଛି ସିରମ୍ ଆଉ ଗୋଟେ ହେଉଛି ସ୍କ୍ରବ୍। ଟିକେ ଫେସ୍ରେ ଏମିତି ପାଣି ଛିଟକା ଟିକେ ମାରିଦେବା। ତାପରେ କ'ଣ କରିବା ନା ସିରମ୍ରୁ ଟିକେ ନେବା ଆଉ ସ୍କ୍ରବ୍ରୁ ଟିକେ ନେବା। ତାକୁ ମିକ୍ସ କରିସାରିଲା ପରେ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆଙ୍ଗୁଳିରେ ଭଲ ଭାବରେ ମ୍ୟାସେଜ୍ କରିବା, ଲାଇଟଲି, ନା କି ଜୋର ଜୋର କରିବା, ଲାଇଟଲି। ଆଉ ଏ ଯେ ସ୍କ୍ରବ୍ଟା, ଏଟା ହେଉଛି ପାଉଡ଼ର ଫର୍ମରେ ଆଉ ସିରମ୍ଟା ହେଉଛି ଲିକ୍ୱିଡ଼ ଫର୍ମରେ। ତାକୁ ଭଲ ଭାବରେ ଆମେ ଅପୱାର୍ଡ଼, ସେଇ ସବୁ ଜିନିଷ ଆମର ଅପୱାର୍ଡ଼ ଡିରେକ୍ସନରେ ହେବ। ଯେହେତୁ ମୁହଁଟା ଫେସ୍ଟା ପୁରା ଡ୍ରାଏ ହେଇନଥିବ, ପାଣି ରହିଥିବ, ଆରାମସେ ଆପଣମାନେ ତାକୁ ସ୍କ୍ରବ୍ କରିପାରିବେ। ବର୍ତ୍ତମାନ ସମୟ ହେଲା ଷ୍ଟେପ୍ 3ର। ଏଟା ହେଉଛି କ୍ରିମ୍। ଏଟା କ'ଣ କରିବା ନା ଆପଣଙ୍କର ଫେସ୍ ରିକ୍ୱାୟାର୍ଡ଼ ଅନୁଯାୟୀ ଆପଣ ନେଇନେବେ କ୍ରିମ୍। ନେଇ ସାରିଲା ପରେ ଆପଣ କ'ଣ କରିବେ, ଏମିତି ଡଟ୍ ଡଟ୍, ଯେମିତି ଆପଣ ମୁହଁରେ କ୍ରିମ୍ ଲଗାନ୍ତି ସେମିତିକା ଡଟ୍ ଡଟ୍ ଏମିତିକା ସବୁଆଡ଼େ ଲଗାଇଦେବେ। ୟାକୁ ଆପଣ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେମିତିକି ଅପର ଡିରେକ୍ସନରେ ଆପଣ ଫେସ୍ ଉପରେ ଏମିତିକା ଭଲ ଭାବରେ ମ୍ୟାସେଜ୍ କରି ଚାଲିବେ। ମ୍ୟାସେଜ୍ କଲେ କ'ଣ ହେବ ନା ଆପଣଙ୍କର ପୁରା ସଫ୍ଟ ହେଇଯିବ ଫେସ୍ଟା। ଯେତେ ବି ସ୍କ୍ରବ୍ କରିସାରିଲା ପରେ ଯେମିତି ଖିଚା ଖିଚା ଲାଗେ, ଏ କ୍ରିମ୍ ଲଗେଇ ଦେଇ ସାରିଲା ପରେ ଆରାମସେ କିଛି ଅସୁବିଧା ନାହିଁ। ଏମିତି କରିକି ଆପଣ ଯେଉଁ ଟାଇପ୍ରେ ଏଇ ଫିଙ୍ଗର୍ସରେ ଆପଣ ଯେମିତିକି ବି ଚାହୁଁଛନ୍ତି, ସେମିତିକି ଆପଣ ଫେସ୍କୁ ମସାଜ କରିପାରିବେ। ଷ୍ଟେପ୍ ଗୁଡ଼ାକ ମୋର ମନେ ଅଛି ମୁଁ, କାହିଁକିନା ଘରେ କରେ ନା ପ୍ରାୟତଃ। କେବେ କେବେ ପାର୍ଲର ଯାଏ, ନହେଲେ ମୁଁ ଯାଏନି ଫେସିଆଲ୍ କରିବା ପାଇଁ। ମୁଁ ଘର କରେ, ମୋର ମନେ ଅଛି ଆଣ୍ଟିଙ୍କ ପାଖରୁ। ଟୋଟାଲ୍ 20 ମିନିଟ୍ ରଖିସାରିଲା ପରେ ତାକୁ ଭଲ ଭାବେ ମୁଁ ୱାଶ୍ କରିସାରିଲିଣି। ଦେଖିପାରୁଥିବେ କେମିତିକା ଫେସ୍ରେ ଗ୍ଲୋ ଆସିଲାଣି। ଆକ୍ଚୁଆଲି ବି ଆସିଲାଣି, ମୋତେ ତ ନିଜକୁ ରିଲାକ୍ସ ଲାଗୁଛି। ୱାଓ! ଆକୁ ନା 4ଟା ବେଳେ, ଉପର ଓଳି ବା ସନ୍ଧ୍ୟାବେଳେ, ରାତିରେ ଟିକେ ଥଣ୍ଡା ହେଇଯିବ ଏସବୁ ଜିନିଷ ସବୁବେଳେ ପାଣି କାରବାର ନା, ସେଥିପାଇଁ ମୁଁ ରାତିରେ କରେନି। କିନ୍ତୁ ସକାଳେ କରିବେନି, କାହିଁକିନା ବାହାରକୁ କିଛି ଯିବାର ଥିବ ନା, ତ ସକାଳେ କରିବେନି କେବେ ବି। ତାପରେ ଭଲ ଭାବେ ଗୋଟେ କଟନ୍ ଟାୱେଲ୍ରେ ଭଲ ଭାବେ ପୋଛି ପୋଛା ଦେବା। ଲାଷ୍ଟ ଷ୍ଟେପ୍ ଅଛି, ଷ୍ଟେପ୍ 4, ସେଟା ହେଉଛି ପ୍ୟାକ୍। କି ରିଲାକ୍ସ ଲାଗୁଛି ସାଙ୍ଗମାନେ! ମୋ ହାତ ବଥା କରିଗଲାଣି 20 ମିନିଟ୍ ପର୍ଯ୍ୟନ୍ତ। ୱାଓ, କି ଶାନ୍ତି ଲାଗୁଛି, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। କେବେ କରନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଷ୍ଟେପ୍ 4, ଇଏ ହେଉଛି ପ୍ୟାକ୍। ସବୁ ଗୁଡ଼ିକର ଷ୍ଟ୍ରକ୍ଚର୍ ଏତେ ବହଳିଆ, ଆପଣମାନେ କହିପାରିବେନି। ଏଇଟା ତ ବହୁତ, ଦେଖୁଛନ୍ତି କେତେ ବହଳିଆ, ବହୁତ ସୁନ୍ଦର। ଆଉ ରିଭ୍ୟୁଟା ମୁଁ ଦେବି ଆପଣଙ୍କୁ, ଏତେ ସୁନ୍ଦର କହିବାର ନାହିଁ। ଦେଖନ୍ତୁ, ମୁଁ ପୁରା ଲଗେଇ ଦେଇଛି ପ୍ୟାକ୍ଟା ନେକ୍ରେ ଆଉ ଫେସ୍ରେ। କିନ୍ତୁ ଏଟାରେ କ'ଣ ଅଛି ଜାଣିଛନ୍ତି? ଏଟାରେ ଅଛି କମ୍ପ୍ଲିଟଲି ଡ୍ରାଏ କରିବାକୁ ଦେବେନି। ଡ୍ରାଏ କରିବା ପୂର୍ବରୁ ତାକୁ ଧୋଇଦେବେ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତ ଏଇଟା ଲଗେଇ ଦେଇକି ଆରାମସେ ମୁଁ ଯେହେତୁ ଟିକେ ଗଡ଼ି ପଡ଼ିବି, ଶୋଇଯିବି। ଆଖି ପୁରା ଏତେ ରିଲାକ୍ସ ଆସିଗଲାଣି ଯେ ମୋତେ ନିଦ ବି ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଡ୍ରାଏ ହେଇନି, କିନ୍ତୁ ଯେଟା ଦିଆହେଇଛି ଯେ ଡ୍ରାଏ ହେବା ପୂର୍ବରୁ ତାକୁ ଧୋଇଦେବେ। ତ ଚାଲନ୍ତୁ, ମୁଁ ଧୋଇ ଧୁଆ ସାରିଲା ପରେ କେମିତିକା ଫେସ୍ରେ ଅବସ୍ଥା ହେଇଛି ଆପଣଙ୍କୁ ଦେଖାଉଛି। ୱାଓ ସାଙ୍ଗମାନେ, ଆଶ୍ଚର୍ଯ୍ୟ ହେଉନି, କେତେ ସୁନ୍ଦର ହେଇଗଲା ଦେଖନ୍ତୁ, ସଫା। ମାନେ ମୋତେ ତ ପୁରା ସଫ୍ଟ ସଫ୍ଟ ଲାଗୁଛି। ଉଫ୍, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି ନା ଆପଣମାନଙ୍କୁ? କିଛି ତ ଡିଫରେନ୍ସ ଲାଗୁଥିବ। ଆଉ ଯେବେ ବି ଆପଣମାନେ ଫେସିଆଲ୍ କରିବେ, ସେଦିନ ଆପଣଙ୍କୁ ଗ୍ଲୋ ଜଣାପଡ଼ିବନି। ଠିକ୍ 2 ଦିନ ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, ନିଶ୍ଚିତ କରିବ। କିନ୍ତୁ ୟାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ବହୁତ ହି ଭଲ, ବହୁତ ହି ଭଲ। ୱାଓ!
ମୁଁ ପପୟା ଆଗରୁ କରିଥିଲି, କିନ୍ତୁ ଏମିତି କରିନଥିଲି। ଏତେ ସୁନ୍ଦର ଏକ୍ସପିରିଏନ୍ସ ସବୁ ଆପଣମାନଙ୍କୁ କହିପାରିବିନି। ତା ଡେକୋରେସନ୍ ବି ଏତେ ସୁନ୍ଦର ଲାଗୁଛି। ଆଉ ଇଏ ମୋର 5-6 ମାସ ଚାଲିଯିବ। 2 ମାସକୁ ଥରେ କରେ, ନହେଲେ ଦେଢ଼ ମାସକୁ 2 ମାସକୁ ଥରେ କରେ। ଯଦି କିଛି ବି ଡିଫରେନ୍ସ ଆପଣମାନେ ଦେଖୁଥିବେ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗୁଥିବ, ଆପଣ ଥରେ ଟ୍ରାଏ କରନ୍ତୁ ନା, ଦେଖିବେ। ପାର୍ଲର ଯାଇକି 2-3 ହଜାର ଟଙ୍କା ଦେବା ଦରକାର ନାହିଁ। ଯଦି ଆମେ 500-600 ଟଙ୍କାର, ଏଇଟା 550। ଆଉ ଆପଣମାନେ ବ୍ଲିଚ୍ ନ କରିକି ବି ଆପଣ ଫେସିଆଲ୍ କରିପାରିବେ। ତାର ତ ଫ୍ରି ଫେସିଆଲ୍ ଦେଉଛି ନା, ତ ଆପଣମାନେ ବ୍ଲିଚ୍ କରିବା ବି ଆବଶ୍ୟକ ନାହିଁ। ଦେଖିବେ, ଏତେ ରିଲାକ୍ସ ଲାଗିବ ଆପଣଙ୍କର ଫେସ୍, ଏତେ ଗ୍ଲୋ କରିବ, ଆପଣ ଜାଣି ବି ପାରିବେନି। ତ ସାଙ୍ଗମାନେ, ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ବଢ଼ିଆ ଲାଗେ, ବହୁତ ରିଲାକ୍ସ ବି ଫିଲ୍ ହେଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା। ନିଶ୍ଚିତ ଭଲ ଲାଗିବ, କିଛି ବି ଖରାପ ନାହିଁ ଏଥିରେ। ଆଉ ଆପଣମାନେ ବ୍ଲିଚ୍ କଲେ କରିବେ, ନ କଲେ ନ କରିବେ, ଖାଲି ଫେସ୍କୁ କ୍ଲିନ୍ କରିଦେବେ, ତାପରେ ଆପଣ ଫେସିଆଲ୍ କରିବେ। କିନ୍ତୁ ଆଇବ୍ରୋ ସେପ୍ ଯିଏ କରୁଥିବ ନା, ନିଶ୍ଚିତ ଆଇବ୍ରୋ ସେପ୍ କରିସାରିଲା ପରେ ହିଁ ଫେସିଆଲ୍ କରିବେ, କାହିଁକିନା ଟିକେ ଗ୍ଲୋଟା ଅଲଗା ଆସେ ଫେସ୍ରେ। ଯେତେବେଳେ ଆଇବ୍ରୋ ସେପ୍ ହେଇଯାଏ ନା, ଟିକେ ଅଲଗା ଟାଇପ୍ର ଲାଗେ। ତ ମୁଁ ତ କଲି, ମୋତେ ତା ରିଭ୍ୟୁଟା ବହୁତ ହି ଭଲ ଲାଗିଲା। ଆପଣମାନେ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Tata, bye bye.